ଭାଉଜ, ସୋନିକି ଦେଖି ତମ ହାତରୁ ବନ୍ଦାପାଳଟା ଥାଙ୍କ ପଡ଼ିଲା। ତମେ ସୋନିକି ଜାଣିଛ ନା କ'ଣ?
ଇଏ ମୋ ସାନ ଭଉଣୀ ସୋନି।
ମିଛ କଥା, ମୋର କେହି ଭଉଣୀ ଫୋନ ନାହାନ୍ତି।
ଏଇ, ତୁ ମତେ ଚିହ୍ନି ପାରୁନୁ? ଆଲୋ, ତୁ କଣ ତୋ ଅପାକୁ ଚିହ୍ନି ପାରୁନୁ?
ଓହୋ, ମୁଁ ତମ ଭଉଣୀ ହେଇଥିଲେ ସିନା ତମକୁ ଚିହ୍ନିଥାନ୍ତି। ରୋହିତ, ମୋ ବେଡରୁମଟା କୋଉଠି କହିଲ? ମତେ ବହୁତ ବୋର ଲାଗିଲାଣି, ମତେ ଟିକେ ରେଷ୍ଟ ଦରକାର।
ଏଇ, ବାହାନା କରି ଖସି ଜାନା କହୁଛି। ସେଦିନ ମେଡିକାଲରେ ଛୁଆ ଧରେଇ ଦେଇ ରିପୋର୍ଟ ଆଣିବା ପାଇଁ ଯାଇନଥିଲୁ?
ଛୁଆ? ତମ ଭାଉଜଙ୍କର ମୁଣ୍ଡ ଦୋଷ ଅଛି ନା କଣ? ସେ ଏମିତି କଣ କହୁଛନ୍ତି?
ଭାଉଜ, ତମେ କାହାକୁ କ'ଣ କହୁଛ? ଇଏ ତମ ଭଉଣୀ ନୁହଁ, ଇଏ ମୋ ସ୍ତ୍ରୀ ସୋନି।
ଏଇ, ତୁ ଏମିତି ଅଭିନୟ କର ନା ଲୋ। ତୁ ଏମିତି ଅଭିନୟ କଲେ ନା ତୋ ଅପା ସଂସାରରେ ନିଆଁ ଲାଗିଯିବ। ଯୋଉ ନିଆଁରେ ତୋ ଅପାଟା ଜଳି ପୋଡ଼ି ପାଉଁଶ ହେଇଯିବ। ତୁ ଏ ଛୁଆର ଦାୟିତ୍ୱ ନ ନେଇପାରିବୁ? ମୁଁ ତୋ ଛୁଆର ଦାୟିତ୍ୱ ନେବି, ତାକୁ ପାଳି ପୋଷି ବଡ଼ କରିବି। ହେଲେ ଥରେ ଖାଲି କହିଦେଲ, ଥରେ ଖାଲି କହିଦେ, ସେ ଛୁଆଟା ମୋର ନୁହଁ, ତୋର।
ହେ ଭାଇ, ଭାଉଜ ପାଗିଳି ହେଇଗଲେଣି। ମୁଁ ତ ଟଙ୍କା ଦଉଛି, ତାଙ୍କୁ ହସ୍ପିଟାଲ ଦେଖା।
ଏ ରୋହିତ, ମତେ ପାଗିଳି କହି ଠକି ଦିଅ ନା କହୁଛି। ମୁଁ ପାଗିଳି ହେଇଯାଇନି, ମୁଁ ଭଲ ଅଛି। ସୋନି ହେଇପାରେ ତମ ସ୍ତ୍ରୀ, ହେଲେ ସେ ମୋ ସାନ ଭଉଣୀ।
ଏଇ, ଭଉଣୀ କହି ମତେ ବଦନାମ କରିବାକୁ ଚେଷ୍ଟା କରନା କହିଦଉଛି। ଦୁନିଆରେ ଏକା ଚେହେରାର ଦିଟା ମଣିଷ ନାହାନ୍ତି ନା ଗୋଟିଏ ନାଁରେ ଦିଟା ଲୋକ ନାହାନ୍ତି।
ସୋନି, ତାମାନେ ତୁ?
ଏ ଭାଉଜ, ମୋ ବୋଉ ତମକୁ ବୋଉ ଭାବରେ ଗ୍ରହଣ କରୁନଥିଲା, କେବଳ ତମରି ପାଇଁ ମୋ ବୋଉର ପାଦ ଧରି ତମକୁ ଏ ଘରକୁ ଆଣିଛି। ତମେ ଶେଷରେ ସମସ୍ତଙ୍କ ଆଖିରେ ମୋ ସ୍ତ୍ରୀ କି କଳଙ୍କିନୀ ସଜେଇ ଦଉଛ।
ବିଚାର କରନ୍ତୁ ଆପଣମାନେ, ମୁଁ ଯଦି ତା ଭଉଣୀ ହେଇଥାନ୍ତି, କୋଉ ଭଉଣୀକ ନିଜ ଭଉଣୀର ଜୀବନକୁ ନଷ୍ଟ କରିଦେଇପାରେ, ତା ସଂସାରକୁ ଭାଙ୍ଗି ଦେଇପାରେ? ନାରୀ ମା ହେଲେ ତାକୁ ପୂର୍ଣ୍ଣତା ମିଳେ। ଏ ଦୁନିଆରେ ଏମିତି ବି ନାରୀ ଅଛନ୍ତି, 10 ମାସ ଗର୍ଭଧାରଣ ସହି ନିଜ ଛୁଆକୁ ଜନ୍ମ ଦେଲା ପରେ ତାକୁ ଅନ୍ୟ ହାତରେ ଟେକି ଦେଇପାରନ୍ତି।
ଚୁପ୍ ରହିଲୁ କାହିଁକି? ଦେ, ମୋ ବୋହୁ ପ୍ରଶ୍ନର ଉତ୍ତର ଦେ। କେମିତି ଦବୁ? ଆରେ, ଉତ୍ତର ଥିଲେ ସିନା ଦବୁ। ହରେ ସ୍ୱାଗତ, ସେଦିନ ତ ତୋ ସ୍ତ୍ରୀ ନାଁରେ ବହୁତ ବଡ଼ ବଡ଼ କଥା କହୁଥିଲୁ, ଏବେ ଜାଣିଲୁ ତ ତୋ ସ୍ତ୍ରୀକୁ? ସେ ଚଉରାର ତୁଳସୀ ନା ମଶାଣି ଭୂଇଁର ବିଛୁଆତି?
ବିଛୁଆତି ନୁହଁ ମାଣିକ ଦେବୀ, ପୁରା ବାଇଡଙ୍କ। ଆଉ ଇଏ ମାଣିକ ଦେବୀ, ଇଏ ସାଧନା ଠିକ କେମିତି?
ମଉସା, ମଉସା।
କଣ?
ଆପଣ ତ ଆମ ଗାଁ ଲୋକ। ଦେଖିଲେ, ଇଏ ମୋ ସାନ ଭଉଣୀ ସୋନି କି ସୋନି ନୁହଁ, ଆପଣ ନିଶ୍ଚୟ ଚିହ୍ନି ପାରିବେ। ତାକୁ ଟିକେ ଦେଖିଲେ ମଉସା।
ହଁ, ଦେଖିଲ, ଦେଖିଲ,
ଦେଖିଲେ, ଦେଖନ୍ତୁ।
ସୋନି? ହଁ, କାଇଁ ଦେଖି ଦେଖି ଦେଖି।
ଦେଖ ଦେଖ।
ଇରେ ହଁ, ଇଏ ତ ସୋନି ନୁହଁ।
ମନା କରନ୍ତୁନି ମଉସା, ମନା କରନ୍ତୁନି। ଇଏ ମୋ ଜୀବନ ମରଣ ସମସ୍ୟା। କହିଦିଅନ୍ତୁ ମଉସା, କହିଦିଅନ୍ତୁ, ଇଏ ମୋ ସାନ ଭଉଣୀ ସୋନି କି ସୋନି ନୁହଁ, ଥରେ ଖାଲି କହିଦିଅନ୍ତୁ।
ହଁ ତା, ଇଏ ସୋନି ଭଳିଆ ଦେଖାଯାଉଛି, କିନ୍ତୁ ସୋନି ନୁହଁ।
ମଉସା, ଆପଣଙ୍କୁ ଧନ୍ୟବାଦ।
ହଁ, ଇଏ ମାଣିକ ଦେବୀ, ମତେ କହିଲ ପ୍ରକୃତରେ ଘଟଣାଟା କଣ ଘଟିଛି?
ଆଚ୍ଛା କଣ୍ଡୁରୀ ବାବୁ, ତମେ କଣ ମୋ ବୋହୂକୁ ଆଗରୁ ଜାଣିଛ?
ବୋହୂ ମାନେ ବୁଝିପାରିଲେନି।
ମାନେ ମୋ ଭାଇ ତାଙ୍କୁ ମ୍ୟାରେଜ କରିଛନ୍ତି।
ହେ ଭଗବାନ, ଆରେ ଇଏ ବସୁଧା ଫାଟି ଯାଉନି କାହିଁକି? ମୁଁ ଥିରିକି ଗଳି ପଡନ୍ତି। ହୟୋ ମାଣିକ ଦେବୀ, ଇଏ ପରା ମେଘା ଶାଣିକି ଭଲ ପାଉଥିଲା। ଆଉ ତା ସାଙ୍ଗରେ ଖରାପ ସମ୍ପର୍କ ରଖି ତା ଛୁଆର ମା ହେଇଥିଲା। ଆରେ ତମକୁ ଆଉ କଣ କେହି ଭଲ ଝିଅ ମିଳିଲେନି ଯେ ଶେଷରେ ଇଏ ନଷ୍ଟ ଚରିତ୍ରଟାକୁ ବୋହୂ କଲ?
କେହି ଏ କଥାକୁ ବିଶ୍ୱାସ କରନି, ଇଏ ଯାହା କହୁଛନ୍ତି ମିଛ କହୁଛନ୍ତି।
ହଁ ବା, ସମସ୍ତେ ମିଛ କହୁଛନ୍ତି, ତୁ ଏକୁଟିଆଟା ଭାରି ସତ କଥା କହୁଛୁ।
ଏ କଣ୍ଡୁରୀ!
କହିଲା ମିଛ।
ଇଏ ସ୍ୱାଗତ, ଏଇ ତୁ କଣ ଜାଣିନୁ ମେଘା ସାଙ୍ଗର କେତେ ସବୁ ଖରାପ ଗୁଣ ଥିଲା ବୋଲି? ହେଇଠିବ ନାନୀ, ମୁଁ ଯଦି ସବୁ ସତ କଥା ଗୁଡାକ କହିଦେବି, ତୁ ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିଦେବୁ।
ନାଇଁ ମଉସା, ମୋ ମୁଣ୍ଡ ଉପରେ ଏତେ ବଡ଼ କଳଙ୍କର ବୋଝ ଲଦି ଦେଇ ଚାଲି ଯାଅନି ମଉସା, ଚାଲି ଯାଅନି।
ମନେ ପଡୁଛି, ସେଦିନ ଟଙ୍କା ମାଗିବାକୁ ତମ ଘରକୁ ମୁଁ ଯାଇଥିଲି, ଆଉ ତୁ ମୋତେ ଯୋଉ ଅପମାନ କରିଥିଲୁ, ମୁଁ କଣ ଏତେ ଶୀଘ୍ର ଭୁଲିଗଲିଣି? କହିଥିଲି ସମୟ ସୁବିଧା ଦେଖି ସୁଝିଦେବି, ବାସ୍ ସୁଝିଦେ। ୟା ମାଣିକ ଦେବୀ, କଥାଟା କଣ କି, ଏଇ ବାଟ ଦେଇକି ଯାଉଥିଲି, ତମ କଥାଟା ମୋର ମନେ ପଡ଼ିଲା, ସେଇଥିପାଇଁ ତମକୁ ଦେଖିବା ପାଇଁ ଚାଲି ଆସିଲି।
ଭଲ କଲ, ଭଲ।
ଛାଡ଼।
ଭଲ କଲ।
ଯାହା ତ ଘଟଣା ଘଟିବାର ଥିଲା ଘଟିଗଲାଣି।
ଯେତେ ଯାହା ହେଲେ ନିଜ ଘର କଥା, ନିଜ କଥାକୁ ନିଜ ଘର ଭିତରେ ସମାଧାନ କରିବ। ମୁଁ ତାହେଲେ ଆସୁଛି।
ହଁ ହଁ,
ମଉସା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ମୋ ସଂସାରକୁ ଭାଙ୍ଗି ଦେଇ ଚାଲି ଯାଅନି ମଉସା। ମଉସା, ଟିକେ ଶୁଣିଯାଅ ମଉସା, ଟିକେ ଶୁଣିଯାଅ।
ଆରେ ସ୍ୱାଗତ, ତୋ ସ୍ତ୍ରୀର ଗୁଣକୀର୍ତ୍ତି ସବୁ ଶୁଣିଲୁ ତ? ପେଟ ପୁରି ଯାଇଥିବ, ମନ ବି ବୁଝି ଯାଇଥିବ। ମୁଁ ଆଜି ଠିକ ଜାଣିପାରୁଛି ବାହା ହବା ଆଗରୁ ତୁ ମତେ କାହିଁକି ଜଣେଇଲୁନି। କାଳେ ମୁଁ ଜାଣିଲେ ସାଧନା ବିଷୟରେ ଖୋଳତାଡ଼ କରିବି, ତତେ ବାହା ହବା ପାଇଁ ମନା କରିବି, ସେଇଥିପାଇଁ ତୁ ମତେ ଜଣେଇଲୁନି।
ବୋଉ, ଛି ଛି ଛି, ଜଣକୁ ବାହା ହେଇ ତା ପିଲାର ମା ହେଇ ତମେ ଆତ୍ମହତ୍ୟା ନ କରି ବଞ୍ଚିଛ। ଛି ଭାଉଜ, ଛି।
ରୋହିତ, ତମେ ଏ ସ୍ୱାଗତ, ମୁଁ ତମକୁ କେମିତି ବୁଝେଇବି, କ'ଣ କହି ବୁଝେଇବି, ନିଜେ ବୁଝିପାରୁନି। ମୁଁ ସତ କହୁଛି ସ୍ୱାଗତ, ମୋର ମେଘା ସହ କିଛି ସମ୍ପର୍କ ନଥିଲା କି ମୁଁ ତା ପିଲାର ମା ହେଇନି। ଏକଥା କେହି ନ ଜାଣିଲେ ବି ତମେ ଜାଣିଛ ମୁଁ କ'ଣ। ମୁହଁ ଖୋଲ ସ୍ୱାଗତ, ମୁହଁ ଖୋଲ, ମୁହଁ ଖୋଲି ସମସ୍ତଙ୍କୁ କହିଦିଅ ମଉସା ଯାହା କହିଗଲେ ମିଛ, ମିଛ, ମିଛ।
ମଉସା କିଛି ମିଛ କହିନାହାନ୍ତି।
ସ୍ୱାଗତ,
ମଉସା ଯାହା କହିଛନ୍ତି ସବୁ ସତ କହିଛନ୍ତି।
ସ୍ୱାଗତ,
ସେଦିନ ତମେ ଘରୁ ଆସିବା ଦିନ ତମ ବାପାଙ୍କୁ ତମେ ମିଛ କହିନଥିଲ, ତମେ ସତ କହିଥିଲ।
ସ୍ୱାଗତ, ନାଇଁ ସ୍ୱାଗତ,
କାରଣ ତମେ ଜାଣିସାରିଥିଲ ତମେ ମେଘା ପିଲାର ମା ହବାକୁ ଯାଉଛ ବୋଲି।
ନାଇଁ ସ୍ୱାଗତ,
ଆଉ ସେଦିନ ମେଡିକାଲରେ ତମ କୋଳରେ ଛୁଆ ଦେଖି ମୁଁ ଯେମିତି ପଚାରିଥିଲି ଛୁଆଟା କାହାର, ତମେ କିଛି ଚିନ୍ତା ନ କରି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲ, ଏ ଛୁଆଟା ହଉଛି ମୋର।
ସ୍ୱାଗତ, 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 ବିଶ୍ୱାସ କର, ସେ ମିଛ କହୁଛି ସ୍ୱାଗତ।
ତମେ ଗୋଟେ ଚରିତ୍ରହୀନା। ଦେହରୁ ଶାଢୀ ବଦଳାଇଲା ଭଳି ପୁରୁଷ ବଦଳିବା ତମର ଗୋଟେ ଅଭ୍ୟାସ। ଏଇ ସ୍ୱାଗତ ବୋଲି ଡାକନା ମତେ, ସ୍ୱାଗତ ଡାକିବା ଅଧିକାରକୁ ତମେ ସବୁଦିନ ପାଇଁ ହରାଇ ସାରିଛ।
ମତେ ବିଶ୍ୱାସ କର ସ୍ୱାଗତ, ମତେ ବିଶ୍ୱାସ କର। ନାହିଁ, ମୁଁ କୁଆଡ଼େ ଯିବି, କୁଆଡ଼େ ନାହିଁ, ନାହିଁ ସ୍ୱାଗତ, ତମେ ମତେ ଏମିତି ମାରନି, ମାରନି ମତେ।
ବାହାର ଏ ଘରୁ, ଆରେ ବାହାର ଏ ଘରୁ।
ପାରୁଛ ତ ଟିକେ ବିଷ ଦେଇଦିଅ, ନହେଲେ ମୋ ତଣ୍ଟି ଚିପି ମାରିଦିଅ, ହେଲେ ମତେ ଘରୁ ବାହାର କରିଦିଅନି। ମତେ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡ଼େ,
ଆରେ ତମ ପାଦ ଯୁଆଡେ ନେଇଯିବ, ଗଛ ମୂଳେ ରହିବ।
ରହିବି କୋଉଠି? ତମେ ଟିକେ ତମ ଭାଇକୁ ବୁଝାଅ ରୋହିତ, ସିଏ ନା ତମ କଥା ନିଶ୍ଚୟ ରଖିବେ। ଟିକେ ବୁଝାଅ। ବୋଉ, ଏ ବୋଉ,
କଣ?
ତମେ ତ ଏ ଘରର ମୁରବୀ, ତମେ କହିଲେ ନା ତମ ପୁଅ ତମ କଥା ନିଶ୍ଚୟ ରଖିବେ।
ହଁ, କିଛି କହିପାରିବିନି ମୁଁ, କିଛି କହିପାରିବିନି।
ତାଙ୍କୁ ଟିକେ ବୁଝାଅ ବୋଉ, ଟିକେ ବୁଝାଅ।
ଓହୋ, କହିଲି କିଛି କହିପାରିବିନି ମୁଁ, କିଛି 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 କହିପାରିବିନି।
ବୋଉ, ମୁଁ ଯେ ତମ ଝିଅ ହେଇଥାନ୍ତି,
କଣ ଝିଅ ତୁ ପୁଣି ମୋର? ଛି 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 ଛି।
ଏମିତି ଗୋଟେ ଭୁଲ କରିଦେଇଥାନ୍ତି, ତମେ କଣ ମତେ ଏ ଘରୁ ବାହାର କରିଦେଇଥାନ୍ତ? ବାହାର କରିଦେଇଥାନ୍ତ ମତେ ଏ ଘରୁ।
ଏଇ ତମକୁ ଶେଷ ଥର ପାଇଁ କହୁଛି, ତମେ ଏ ଘର ଛାଡି ଚାଲିଯାଅ।
ଏଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା। ତୁ ଏ ଘରୁ ଗଲେ ଘରେ ଗୋବର ପାଣି ପକେଇ ଘରଟାକୁ ପବିତ୍ର କରିବି। ବାହାର ବାହାରେ ଘରୁ।
ନା, ମୁଁ ଏ ଘର ଛାଡି କୁଆଡେ ଯିବିନି, କୁଆଡେ ବି ଯିବିନି।
କଣ ଯିବୁନି? ବେ ଯିବୁନି କଣ ଭାଇ? କଣ କହୁଛୁ ଯିବୁନି?
ବୋଉ, ପୁଅମାନଙ୍କର ସିନା ଗୋଟାଏ ଘର, ହେଲେ ଝିଅମାନଙ୍କର ଦିଟା ଘର। ଗୋଟେ ଘର ହେଲା ବାପ ଘର, ଆଉ ଗୋଟେ ଘର ଶାଶୁ ଘର। ବାପ ଘରେ ପିଲା ଖେଳ, ଶାଶୁ ଘରେ ସଂସାର ଖେଳ। ବାପ ଘରେ ଏନ୍ତୁଡ଼ି ଚଳେ, ଶାଶୁ ଘରେ ଚୁଇ ଚଳେ। ଶାଶୁ ଘର ଝିଅମାନଙ୍କ ପାଇଁ ବୈକୁଣ୍ଠପୁର। ଏ ବୈକୁଣ୍ଠପୁରକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ସାଙ୍ଗ, ମୁଁ କୁଆଡ଼େ ବି ଯିବିନି।
ତାହେଲେ ମୋର ଶେଷ କଥା ଶୁଣ।
କୁଆଡ଼େ ଯିବିନି ମୁଁ।
ତମେ ଯଦି ଏ ଘର ଛାଡ଼ି ନ ଯାଅ, ତାହେଲେ ତମରି ଆଖି ସାମ୍ନାରେ ମୁଁ ସୁଇସାଇଡ କରିବି।
ନାଇଁ।
ନାଇଁ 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 ନାଇଁ।
ନାଇଁ ସ୍ୱାଗତ, ତମେ ସେମିତି କୁହନି, ସେମିତି କୁହନି ସ୍ୱାଗତ।
ସେ ଭୁଲ କରନା, ସେ ଭୁଲ କରନା, ସେଇ ମରୁ।
ମୁଁ ଚାଲିଯିବି, ଚାଲିଯିବି ମୁଁ, ହେଲେ ତମେ ଭଲରେ ରୁହ ସ୍ୱାଗତ, ଭଲରେ ରୁହ ତମେ। ସ୍ୱାମୀର କଥା ମାନିବା, ସ୍ୱାମୀର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର କର୍ତ୍ତବ୍ୟ। ତମ କଥା ମାନି ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ତମେ ଭଲରେ ରୁହ ସ୍ୱାଗତ, ଭଲରେ ରୁହ ତମେ। ଏ ରୋହିତ, ତମେ ସେଦିନ ମତେ କହୁଥିଲ ନା ମୁଁ ତମ ସୀତା ଭାଉଜ? ସେଦିନ ନା ମୁଁ ତମ କଥା ଶୁଣି ବହୁତ ଖୁସି ହେଇଯାଇଥିଲି, ହେଲେ ଜାଣିନଥିଲି ସେଇ ସୀତା ଭାଉଜର ଚରିତ୍ରକୁ ସନ୍ଦେହ କରି ଲକ୍ଷ୍ମଣ ତାଙ୍କୁ ଏମିତି ଘରୁ ବାହାର କରିଦେବେ ବୋଲି ମୁଁ କେବେ ବି ଜାଣିନଥିଲି, କେବେ ନୁହଁ। ଏ ସୁନି, ତୁ ପଛେ ମତେ ନ ଚିହ୍ନି ପାରିଲ, ହେଲେ ମୁଁ ଠିକ ଜାଣିଛି ଲୋ ତୁମ ସାନ ଭଉଣୀ ସୁନି। ଆଲୋ, ସୂତା ହୁଏତ ଅଡ଼ୁଆ ହେଇଗଲେ ଗଣ୍ଠି ଫିଟି ଯାଇପାରେ, ହେଲେ ଜୀବନର ସୂତା ଅଡ଼ୁଆ ହେଇଗଲେ ଗଣ୍ଠି ଆଉ ଫିଟେନି ଲୋ, ଆଉ ଫିଟେନି। ସ୍ୱାମୀର ମନ ନେଇ ଚଳିବୁ, ଜୀବନ ରାସ୍ତା ଭାରି ଆବୁଡ଼ା ଖାବୁଡ଼ା ଲୋ, ହାତେ ମାପି ଚାଖଣ୍ଡେ ଚାଲିବୁ, ଚାଖଣ୍ଡେ ଚାଲିବୁ। ବୋଉ, ତମ ଝିଅ ହେଇ ମୁଁ ଏ ଘରେ ରହି ବୋଲି ଭାବିଥିଲି, ହେଲେ ରହିପାରିଲିନି। ହେଲେ ତମକୁ ମୋର ଗୋଟାଏ ଅନୁରୋଧ, ମୋ ସୋନିକି ନା ନିଜ ଝିଅ ଭାବି କୋଳେଇ ନବ, କୋଳେଇ ନବ ତାକୁ। ଏ ସ୍ୱାଗତ, ମୁଁ ଯୋଉଠି ରହେ, ଯେମିତି ରହେ, ତମରି ହେଇ ରହିବି, କାରଣ ତମେ ପରା ମୋ ପିଲାଦିନର ସାଙ୍ଗ। ସ୍କୁଲଠୁ ଆରମ୍ଭ କରି କଲେଜ ଯାଏଁ ଯେ ସବୁ ବାଜିରେ ଜିତୁଥିଲା, ଆଉ ମୁଁ ସମସ୍ତଙ୍କୁ କହୁଥିଲି, ଏଇ ଦେଖ ନା ନେଇଗଲା ଗାଁ ପିଲାଟା।
ଜୀବନ ଏମିତି ନେଇଛି ମୋଡ଼, ଭାଙ୍ଗିଦେଲା ମନ ଅଦିନ ଝଡ଼। ଓ ଜୀବନ ଏମିତି ନେଇଛି ମୋଡ଼, ଭାଙ୍ଗିଦେଲା ମନ ଅଦିନ ଝଡ଼। କିଏ ଦୁଃଖ ଦେଇ ହୁଏ ଖୁସି, କିଏ ବିନା ଦୋଷେ ପାଏ ଫାଶୀ। କିଏ ଦୁଃଖ ଦେଇ ହୁଏ ଖୁସି, କିଏ ବିନା ଦୋଷେ ପାଏ ଫାଶୀ। ଦଇବର ଖେଳ ବୁଝି ହୁଏ ନାହିଁ, ବିଷ ଲାଗେ ମିଠା। ନା ନେଇଗଲା ଗାଁ ପିଲାଟା, ନା ନେଇଗଲା ଗାଁ ପିଲାଟା, ନା ନେଇଗଲା ଗାଁ ପିଲାଟା, ନା ନେଇଗଲା ଗାଁ ପିଲାଟା, ଓ ନା ନେଇଗଲା ଗାଁ ପିଲାଟା।
ଓହୋ, ଗୋଟାଏ କଣ୍ଟା ଗଲା ରେ ବାବା। ଏ ଠିକ ସମୟରେ କଣ୍ଡୁରୀ ଆସି ପହଞ୍ଚି ନଥିଲେ ମୋ ସୁନା ନାଖେ ବୋହୂଟାକୁ ଏ ଡାହାଣୀଟା ପୁରା ବଦନାମ କରିଦେଇଥାନ୍ତା। ଛାଡ଼ ସେ କଥା। ଏ ମାଇ, ତୁ ଆଉ ଠିଆ ହେଲୁ କାହିଁକି? ଚାଲ ମା, ଚାଲ, ଭିତରକୁ ଯିବା, ଚାଲ। ଆଲୋ ଚାଲ ବା, କାହିଁକି ଠିଆ ହେଇଛୁ? ଚାଲ ଯା।
ଆଚ୍ଛା, ଭାଉଜ ଏମିତି କ'ଣ କହିଗଲେ? ସୋନି ଭଳି ତାଙ୍କର ଭଉଣୀ ଅଛି ନା? ଚୁପ୍ ରହିଲେ ହବନି, ମତେ ଅନୁସନ୍ଧାନ କରିବାକୁ ପଡ଼ିବ। ୟେସ୍, ଅନୁସନ୍ଧାନ।
ଏ ସାଙ୍ଗ।
ସାଙ୍ଗ? ଆରେ କିଏ କାହାର ସାଙ୍ଗ? ତୁ ଯଦି ମୋ ସାଙ୍ଗ ହେଇଥାନ୍ତୁ ତାହେଲେ ମୋ ବାହାଘରକୁ ମନ୍ଦିରକୁ ଆସିନଥାନ୍ତୁ।
ଏଇ ସାଙ୍ଗ, ଏ କାନ ଧରୁଛି, କହିବୁ ଯଦି ତୋରି ଆଗରେ ମୁଁ ବସ୍ ଉଠେଇବି। ଆରେ କଣ କରିବି କହିଲୁ?
ବାପାଙ୍କ ଦେହଟା ପୁରା ସେଇଦିନ ଖରାପ ହେଇଗଲା।
ଆରେ ସାଙ୍ଗ, ମଉସାଙ୍କ ଦେହ ଖରାପ ହେଇଗଲା। ଆରେ ମଉସା ଏବେ କେମିତି ଅଛନ୍ତି?
ଭଲ ଅଛନ୍ତି। ଆଉ ବାହାଘର ଭଲରେ ଭଲରେ ହେଇଗଲା ତ?
ହରେ ସାଙ୍ଗ, ପ୍ରଭୁଙ୍କ କରୁଣାରୁ ସବୁ ଭଲରେ ଭଲରେ ହେଇଗଲା।
ଭାଉଜ ଦେଖିବା କେମିତିକା, ସୁନ୍ଦରୀ ନା?
ଏତେ ବ୍ୟସ୍ତ କାହିଁକି ହଉଛୁ? ତୁ ନିଜେ ଦେଖିଲେ ଜାଣିବୁନି ସୁନ୍ଦରୀ କି ଅସୁନ୍ଦରୀ। ତୁ ଏଇଠି ଠିଆ ହ, ମୁଁ ତ ଭାଉଜକୁ ଡାକି ଦଉଛି। ଏଇଠି ଠିଆ ହେଇଥିବୁ, ଆସୁଛି ମୁଁ।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ତା ନହେଲେ ଏତେ ଖୁସି ହଉନଥାନ୍ତା କି ଏତେ ହସୁ ବି ନଥାନ୍ତା। ଠାକୁରେ କରନ୍ତୁ ରୋହିତ ଏମିତି ସବୁଦିନ ପାଇଁ ହସୁଥାଉ। ମୋ ସୋନି ପାଉଁଜି ପିନ୍ଧି ଚାଲିଲେ ଏମିତି ରୁଣୁଝୁଣୁ ଶବ୍ଦ ହୁଏ, ମତେ ବହୁତ ଖୁସି ଲାଗେ।
ଆଜ୍ଞା ନମସ୍କାର।
ନମସ୍କାର।
କିଛି କିଛି କଥା ଗୀତ ହେଇଯିବ, ଗପ ହବ ଆଉ କିଛି।
ସରୋଜ, ତମେ?
ବଞ୍ଚିଛି, ଏଯାଏ ମରିନି। ଭରସା ରଖ, ବଞ୍ଚି ରହିଲେ ବି ତମ ରାସ୍ତାରେ କେବେ କୌଣସି ଦିନ ମୁଁ କଣ୍ଟା ହେଇ ଛିଡ଼ା ହେବିନି। କେବେ କୌଣସି ଦିନ ରୋହିତକୁ କହିବିନି ତମେ ତାକୁ ବିବାହ କରିବା ପୂର୍ବରୁ ମତେ ବିବାହ କରିଥିଲ ବୋଲି, ମୋ ପିଲାର ମା ହେଇଥିଲ ବୋଲି। ଶୁନି, ତମେ ଘର ଛାଡ଼ି ଆସିବା ପରେ ମୋ କଥା ଭାବୁଥିଲ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ବେଳେ ବେଳେ ତମ କଥା ଭାବୁଥିଲି। କୁଆଡ଼େ ଗଲ, କୋଉଠି ରହିଲ, କିଏ ତମକୁ ସାହା ହେଲା। ଯାହା ହଉ ତମେ କୂଳ ପାଇଯାଇଛ, ଏଥର ମୁଁ ଶାନ୍ତିରେ ମରିପାରିବି।
ସରୋଜ।
ସୋନି, ଯୋଉଦିନ ମୋ ମରିବା ଖବର ଶୁଣିବ ସେଇଦିନ ତମେ ମୋ ଶବ ପାଖକୁ ଆସ କି ନ ଆସ, ଯୋଉଠି ଥାଅ, ଯେତେ ଦୂରରେ ଥାଅ, ଲୁଚି ଲୁଚି ମୋ ପାଇଁ ଆଖିରୁ ଦି ଟୋପା ଲୁହ ଢାଳିଦବ। ସୋନି, ତମେ ତ ତମ ରାସ୍ତାରେ ଚାଲି ଆସିଲ, ଆମ ଛୁଆଟାକୁ କାହା ଦାୟିତ୍ୱରେ ଦେଇ ଆସିଲ? ବାପା ପାଖରୁ ଦୂରେଇ ଯାଇଥିଲା, ମାଟା ବି ତାକୁ ପର କରିଦେଲା, କେମିତି ବଞ୍ଚିବ ସିଏ? ମତେ ତା ଠିକଣା ଦିଅ, ମୁଁ ଯାଇ ତାକୁ ମୋ ପାଖକୁ ନେଇ ଆସିବି।
ନା, ସେ ତମ ପାଖରେ ପହଞ୍ଚିଗଲେ ମୋ ପ୍ରତି ବିପଦ ସୃଷ୍ଟି ହବ। ସେ ଛୋଟରୁ ବଡ଼ ହବ ଆଉ ତା ମାର ପରିଚୟ ପଚାରିବ।
ନାଇଁ ସୋନି, ଯେତେ ଯାହା ପଚାରିଲେ ବି ମୁଁ ତାକୁ ଜମା କିଛି କହିବିନି। ଏଣୁ ତେଣୁ କହିବ ତାକୁ ବୁଝେଇଦେବି।
ଏତେ କଥାରେ ମତେ କଣ ମିଳିବ? ମୁଁ ତାକୁ ଏମିତି ଗୋଟେ ଜାଗାରେ ଛାଡ଼ି ଦେଇଛି ଯେ ସେ କେବେ ବି ମୋ ପ୍ରତି ବିପଦ ହେଇ ଛିଡ଼ା ହବନି, ଛିଡ଼ା ହବନି ସେ।
ଏଣେ ସ୍ୱାର୍ଥପର ତମେ, ନିଜେ ସୁଖରେ ରହିବ ବୋଲି ଦି ଦିଟା ଜୀବନକୁ ତମେ ଦୁଃଖର ସାଗର ଭିତରକୁ ଠେଲିଦେଲ। ଠିକ ଅଛି, ସୁଖରେ ରୁହ ସୋନି, ଶାନ୍ତିରେ ରୁହ, ଶାନ୍ତିରେ ରୁହ ତୁମେ।
ସାଙ୍ଗ, ଆରେ ଏ ସାଙ୍ଗ, ଆରେ ଚାଲି ଯାଉଛୁ କୁଆଡ଼େ? ରହ। ଏ ସୋନି, ଆସ। ଆବେ ସାଙ୍ଗ, କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି, ସୁନ୍ଦରୀ କି ଅସୁନ୍ଦରୀ? ଆରେ କହ କହ।
ଟିକିଲି ତ ସାଜିବ ସିନ୍ଦୁର ଆଉ ଅଳପ ଦୂର।
ସିନ୍ଥିରେ ନା ଲେଖା ହବ ତୋର ଆଉ ଅଳପ ଦୂର।
ତୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦରୀ, ଠିକ ମୋ ସ୍ତ୍ରୀ ପରି। ସାଙ୍ଗ, ମୋ ସ୍ତ୍ରୀକୁ ଦେଖା କରିବାକୁ ଯାଇ ତା ଦେଖା ନ ପାଇ ତୁ ଯୋଉ ଉପହାର ଗୀତାଟା ଦେଇ ଆସିଥିଲୁ, ସେଇଟା ମୋ ପାଖରେ ରହିବ କାହିଁକି? ସିଏ ତ ମୋ ପାଖକୁ ଆଉ କେବେ ବି ଫେରିବନି। ବରଂ ସେ ଉପହାର ଗୀତାଟା ଭାଉଜଙ୍କ ପାଖରେ ଥାଉ। ନିଅ ଭାଉଜ, ଏ ଗୀତା ଛୁଇଁ ଶପଥ କରି କୁହ, ତମେ ସଦାଚାରିଣୀ ହବ। ମୋ ସ୍ତ୍ରୀ ଯେମିତି ମତେ ଛାଡ଼ି ଚାଲିଗଲା, ତମେ ତମ ସ୍ୱାମୀକୁ ଛାଡ଼ି କେବେ ବି ଚାଲିଯିବନି।
ଆବେ ସାଙ୍ଗ, ଏ ତୋ ସ୍ତ୍ରୀ କି ତୁ ବୋଲି ଛାଡ଼ିଦେଲୁ। ଆବେ ତୋ ଜାଗାରେ ଯଦି ମୁଁ ହେଇଥାନ୍ତି ନା, ସେଭଳି ସ୍ତ୍ରୀର ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ତୁ ଯାହା କହ ସାଙ୍ଗ, ତୋ ସ୍ତ୍ରୀ ଚରିତ୍ରବତୀ ଝିଅ ନୁହେଁ।
ଆବେ ଯଦି ଚରିତ୍ରବତୀ ଝିଅ ହେଇଥାନ୍ତା ତାହେଲେ ତୋ ଭଳି ସ୍ୱାମୀ ଛାଡ଼ି ସେ କେବେ ବି ଜାଣିନଥାନ୍ତା, ବୁଝିଲୁ ସାଙ୍ଗ? ସେଭଳି ଝିଅର ଅପମୃତ୍ୟୁ ହେଇଯିବା ଦରକାର, ଆଉ ତାକୁ କେବଳ ଜୋତାରେ ପିଟି ପିଟି ଶାସନ କରିବା ଦରକାର।
ନାଇଁ ରେ ସାଙ୍ଗ,
ନହେଲେ କୋଉ ବାଇଜି କୋର୍ଟରେ ଛାଡ଼ିଦବା ଭଲ ହବ ରେ ସାଙ୍ଗ।
ମୋ ସ୍ତ୍ରୀର ତୁ ଅମଙ୍ଗଳ ଚିନ୍ତା କରନି। ସିଏ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ।
ସାଙ୍ଗ,
ସାଙ୍ଗ, ବାହାଘର ବେଳେ ମୋ ପାଖରେ ପଇସା ନଥିଲା। ସୁନା ଚୁଡ଼ି ଦିପଟ ଦେବି ବୋଲି ମୁଁ ତାକୁ କଥା ଦେଇଥିଲି। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ କଷ୍ଟ କରି ତା ପାଇଁ ମୁଁ ଏ ଚୁଡ଼ି ଦିପଟ ଆଣିଥିଲି। ସିଏ ତ ମୋ ପାଖକୁ ଆଉ କେବେ ବି ଫେରିବନି। ଏ ଚୁଡ଼ି ଦିପଟ ମୋ ପାଖରେ ରହିଲେ ତା କଥା ମୋର ବହୁତ ମନେ ପଡ଼ିବ ରେ ସାଙ୍ଗ, ମୋତେ ବହୁତ କଷ୍ଟ ଲାଗିବ। ତେଣୁ ମୋ ସ୍ତ୍ରୀ ପାଇଁ କରିଥିବା ଏ ଚୁଡ଼ି ଦିପଟ ମୋ ଭାଉଜଙ୍କ ମୁହଁ ଚୁଆଁ ବାବଦକୁ ଦବାକୁ ଆଣିଛି। ନେ ସାଙ୍ଗ, ଏ ଚୁଡ଼ି ଦିପଟ ତୁ ଭାଉଜକୁ ପିନ୍ଧେଇ ଦେ।
ଆବେ ହେ ସାଙ୍ଗ, ଅତି ଶ୍ରଦ୍ଧାରେ ସେ ଚୁଡ଼ି ଦିପଟ ତୋ ଭାଉଜ ପାଇଁ ତୁ ଆଣିଛୁ, କଣ ଦିଅର ହିସାବରେ ସେ ଚୁଡ଼ି ଦିପଟ ତୁ ପିନ୍ଧେଇ ପାରିବୁନି?
ସାଙ୍ଗ,
ରହ, ତୁ ପିନ୍ଧେଇବୁ, ଏଇଠି ଆଉ ଆସୁନି, ଆସ। ଏ ସାଙ୍ଗ, ପିନ୍ଧେ ଦେ ସାଙ୍ଗ, ସେ ଚୁଡ଼ି ଦିପଟ ତୋ ଭାଉଜକୁ ତୁ ପିନ୍ଧେ ଦେ। ଆରେ ପିନ୍ଧେ ଦେ। ହଁ
ଟିକିଲି ତ ସାଜିବ ସିନ୍ଦୁର ଆଉ ଅଳପ ଦୂର।
ସିନ୍ଥିରେ ନା ଲେଖା ହବ ତୋର ଆଉ ଅଳପ ଦୂର।
ଓ ଗାଧୁଆ ତୁଠ ତୋ ହଳଦୀ ବାସିବ,
ହଳଦୀ ମେହେନ୍ଦି ମହକି ବାସିବ।
ସପନ ହବ ସତ।
ବୁଝିଲୁ ସାଙ୍ଗ, ମୋ ସୋନି ନା, ମୋ ସୋନି ମତେ ବହୁତ ଭଲ ପାଏ, ବହୁତ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା ରେ ସାଙ୍ଗ। ଏତେ ଭଲ ପାଉଥିଲା ଯେ ଗୋଟାଏ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ, ଗୋଟେ ରୁଟିକି ଆମେ ଦି ଭାଗ କରି ଖାଉଥିଲୁ। ଆଉ ମୋ ଫେରିବା ଟିକେ ଡେରି ହେଇଗଲେ ସେ ମତେ ଖୋଜି ଖୋଜି ଅଧା ବାଟ ଯାଏ ଚାଲି ଯାଉଥିଲା।
ଯୋଉଠି ମୁଁ ଥିଲେ, ଯୋଉ ବାଟେ ଗଲେ, ପହଞ୍ଚି ଯାଏ ତୋ ଗାଁ।
ତତେ ନ ପଚାରି ତୋ ନା ପାଖେ ଲେଖି ଦେଇଛି ମୋ ନାଁ।
ବୁଝିଲୁ ସାଙ୍ଗ, ଯୋଉଦିନ ମୋ ସୋନି ସହ ମୋର ପ୍ରଥମ ଦେଖା ହେଲା, ପ୍ରଥମ ଦେଖାରେ ହିଁ ସେ ମତେ ନିଜର କରିନେଲା। ଆରେ ସୋନି, ତମେ ମୋ ସାଙ୍ଗ ସ୍ତ୍ରୀ ଭଳି ମୋ ସହ ଛଳନା କରି ମତେ ନିଜର କରିନ ତ? ଏ ସୋନି।
ନାଇଁ ରେ ସାଙ୍ଗ, ଆଜିକାଲିର ନାରୀମାନେ ଯେତେ ଅଭିନୟ କଲେ ବି ଏ ପୁରୁଷ ସମାଜ ତାଙ୍କର କିଛି ବି କ୍ଷତି କରିପାରିବନି। କାହିଁକି ନା ନାରୀ ଆଖିର ଟୋପାଏ ଲୁହ ଦେଖିଲେ ଏ ପଥର ପୁରୁଷ ପାଣି ହେଇଯାଏ।
ହେଲେ ସାଙ୍ଗ, ମୁଁ ପୋଲିସ ସିଧା ସୋନିକି ନେଇ ଇଲାକା ଭିତରେ ଭର୍ତ୍ତି କରିଦେବି।
ନାଇଁ ରେ ସାଙ୍ଗ, ଏ ସରକାର, ଏ ମହିଳା ସଂରକ୍ଷଣ ସବୁ ନାରୀମାନଙ୍କର।
ହଁ
ସେଇଥିପାଇଁ ଆଜିର ନାରୀମାନେ ସ୍ୱେଚ୍ଛାଚାରିଣୀ ହେଇଯାଇଛନ୍ତି। ତା ନହେଲେ ଯୋଉ ସ୍ତ୍ରୀଟା କହୁଥିଲା ନା ନେଇଗଲା ଗାଁ ପିଲାଟା, ଆଉ ମୋ କାନ ପାଖେ ପାଖେ କହୁଥିଲା ଏଇ ସାତ ଜନ୍ମକୁ ସାଥୀ କରିଛ, 7 ଦିନରେ ତମେ ମତେ କେବେ ପର କରିଦବନି, ପର କରିଦେଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ଆବେ ସାଙ୍ଗ, ଏଇ ଆରେ ତୁ କାନ୍ଦୁଛୁ, ସେ ଛଳନାମୟ ସ୍ତ୍ରୀଟା କଥା ମନେ ପକେଇ କାହିଁ କାନ୍ଦୁଛୁ?
ମାନୁନି ରେ ସାଙ୍ଗ, ଏ ଅମାନିଆ ଲୁହ ଗୁଡାକ ଆଖିର ଆକଟ ଜମା ମାନୁନି।
ହେ ସାଙ୍ଗ, ଆରେ ପାଗଳା,
ଆସୁଛି ସାଙ୍ଗ, ଯିବାବେଳେ ଗୋଟାଏ କଥା କହିଦେଇ ଯାଉଛି, ଭାଉଜଙ୍କ ପାଖେ ପାଖେ ଥିବୁ, ତାଙ୍କ ଯତ୍ନ ନେଉଥିବୁ, ତାଙ୍କ ମନକୁ କଷ୍ଟ ଲାଗିଲା ଭଳି କଥା କିଛି ବି କହିବୁନି।
ଆରେ ନାଇଁ।
ଆସୁଛି ସାଙ୍ଗ, ଆସୁଛି, ଆସୁଛି ଭାଉଜ, ଆସୁଛି।